ଲକ୍ଷ୍ମୀ ପୂଜାର ଷଷ୍ଠ ଦିନ ହେଲା ଏବଂ ଆଜି ଗୁରୁବାର। ଆମ ଲକ୍ଷ୍ମୀ ଆମର ଦହି ପଖାଳ କରାଯାଉଛି, ଯେଉଁଟାକି ନିଆରା। ଢେଙ୍କାନାଳ ଟାଉନରେ କୌଣସି ମେଢ଼ରେ ହେଉନି। ଆମର ପୁରୀରୁ ଆସିକି ମାଟି କୋଡ଼ିଆ, ଆଠମଲ୍ଲିକରୁ ଆସି ପଦ୍ମପତ୍ର କୋଡ଼ିଆରେ ଦହି ପଖାଳ ଦିଆଯାଉଛି। ଆଉ ଆମର ପଦ୍ମପତ୍ରରେ ପ୍ରସାଦ ଦିଆଯାଉଛି, ଯେଉଁଟାକି ଆମର ବର୍ତ୍ତମାନ ଢେଙ୍କାନାଳ ଟାଉନ ଯେତେ ଲକ୍ଷ୍ମୀ ପୂଜା କେଉଁଠି ହେଉନି। ବର୍ତ୍ତମାନ ଆମର ଦିଆହେଉଛି, ଆମର ଅନ୍ନ ଦିଆହେଉଛି ଏବଂ ଘାଣ୍ଟ ତରକାରୀ ଦିଆହେଉଛି, ଖଟା ଦିଆହେଉଛି, ଶାଗ ଦିଆହେଉଛି, କ୍ଷୀରି ଦିଆଯାଉଛି, ଜିଲାପି ଦିଆହେଉଛି, ପକୁଡ଼ି ଦିଆହେଉଛି। 5,000, 4-5 ହଜାର ଲୋକ ବନ୍ଦୋବସ୍ତ କରାହେଇଛି। ଢେଙ୍କାନାଳ ପ୍ରାୟ ବହୁତ ଦୂରରୁ ଲୋକ ଆସୁଛନ୍ତି, ଆତ୍ମଶାନ୍ତିରେ ଖାଇକି ପୂଜା ପ୍ରସାଦ ସାରି ଯାଉଛନ୍ତି ଏବଂ ଆମ ଢେଙ୍କାନାଳ ଲକ୍ଷ୍ମୀ ବଜାର ନିଆରା ସିଷ୍ଟମ୍ ଅଛି।
ଦେଖନ୍ତୁ, ଆଜି ହେଲା ପ୍ରଥମ ଗୁରୁବାର, ମାଆଙ୍କର ଗୁରୁବାର ପ୍ରିୟ। ତେଣୁ ଆଜି ତାଙ୍କର ମଣ୍ଡପଠାରେ ଆମର ମଣ୍ଡା ପିଠା, କାକେରା ଆଉ ପୋଡ଼ ପିଠା ଏସବୁ ଭୋଗ ଆଜି ସେଠି ଭୋଗ ହୁଏ। ଛେନାରେ ତରକାରୀ, ଛେନାରେ ଭୋଗ ହୁଏ। ତାପରେ ଆମର ଆଜି ପ୍ରସାଦ ସେବନ ହୁଏ, ଜନସାଧାରଣ ସବୁ ପାଇଁ, ଭକ୍ତାଳଙ୍କ ପାଇଁ ହୁଏ। ସେଇଟା ହେଉଛି 25 ବର୍ଷ ହେଲା ଆମର ଗୋଟେ ନୂଆ ଟାଇପ୍ର ଆମେ କରୁଛୁ, ଯେଉଁଟାକି ଦହି ପଖାଳ। ଢେଙ୍କାନାଳରେ ଏଇଟା କିଏ କରନ୍ତି ନାହିଁ, ଆମେ ଏଠି କରୁଛୁ। ଯେଉଁଟାକି ତା'ର ବିଶେଷତ୍ୱ ରହିଲା, ଆମେ ମାଟି କୋଡ଼ୁଆରେ ପଦ୍ମପତ୍ରରେ ତାକୁ ଆମେ ଦିଆଯାଏ। ଯେଉଁଟାକି ଆମେ ମାଟି କୋଡ଼ୁଆଟା ଆମେ ପୁରୀରୁ ଆଣୁଛୁ, ଯେଉଁଟାକି ଏଠି ଏତେ ସଂଖ୍ୟକ ବନେଇକି ଦେଇପାରିବେନି, ପଦ୍ମପତ୍ର ଏତେ ମିଳିବନି। ଆମେ ଆଠମଲ୍ଲିକରୁ ପଦ୍ମପତ୍ର ଆଣୁଛୁ। ଏହାର ରୋଷେଇଆ ବି ସ୍ୱତନ୍ତ୍ରତା ଅଛି ତା'ର, ସେ ରୋଷେଇ ବି ସ୍ୱତନ୍ତ୍ର, ସବୁ ପ୍ରକାର ପତ୍ର ପଡ଼ି ତାକୁ ତିଆରି କରାଯାଉଛି। ଲୋକ ବହୁତ ଆଦର କରନ୍ତି। ଏଥିରେ ପ୍ରିପାରେସନ୍ ହେଉଛି ଆମର ଦହି ପଖାଳ ହେଉଛି, ତା ସାଙ୍ଗରେ ମଣ୍ଡା ପିଠା, କାକେରା, ଜିଲାପି ଆଉ ପକୁଡ଼ି, ଘାଣ୍ଟ ତରକାରୀ, ଶାଗ ଆଜ୍ଞା।